କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାଏବଗା ପଞ୍ଚାୟତ ଅଞ୍ଚଳରେ ଥିବା ସରକାରୀ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଝୁଲୁଛି ତାଲା। ଉକ୍ତ ଚିକିତ୍ସାଳୟରେ ଅବସ୍ଥାପିତ ଥିବା ମହିଳା ଡାକ୍ତରାଣୀଙ୍କୁ କୁଆଁରମୁଣ୍ଡାରେ ଥିବା ସିଏଚସି-୨ରେ ଅବସ୍ଥାପିତ କରାଯାଇଛି। ସରକାରୀ ପ୍ରାଥମିକ ଚିକିତ୍ସା କେନ୍ଦ୍ର ବନ୍ଦ ରହୁଥିବା ବେଳେ ସ୍ଥାନୀୟ ପଞ୍ଚାୟତବାସୀ କୌଣସି ବି ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ବାଧ୍ୟ ହୋଇ 12 କିଲୋମିଟର ଅତିକ୍ରମ କରି ବିରମିତ୍ରପୁର ସରକାରୀ ଡାକ୍ତରଖାନାକୁ ଆସି ଚିକିତ୍ସା କରାଉଛନ୍ତି। କୌଣସି ଆକସ୍ମିକ ଦୁର୍ଘଟଣା ଘଟିଲେ ମଧ୍ୟ ପ୍ରାଥମିକ ଚିକିତ୍ସା ସକାଶେ ବିରମିତ୍ରପୁର ଦୌଡ଼ିବାକୁ ପଡୁଛି। ତେବେ ରାଏବଗା ପଞ୍ଚାୟତବାସୀଙ୍କ ପ୍ରତି ସ୍ୱାସ୍ଥ୍ୟ ବିଭାଗର ଏଭଳି ବୈମାତୃକ ମନୋଭାବକୁ ନେଇ ସ୍ଥାନୀୟ ବାସିନ୍ଦା ଏବେ ଦ୍ୱନ୍ଦ୍ୱରେ। ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ପଞ୍ଚାୟତବାସୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।